ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ବଳିଆ ଶୁଭେଚ୍ଛା ଜଣାଉଛି। ଆଜି ଅରିଲୋ ଅନନ୍ତ କ୍ଷେତ୍ର, ଆମ ଗୁରୁକ୍ଷେତ୍ର ଇଷ୍ଟକ୍ଷେତ୍ରଙ୍କ ପ୍ରାଙ୍ଗଣରୁ ଶୁଭେଚ୍ଛା ଜଣାଉଛି। ଆସନ୍ତାକାଲିଠାରୁ କିଛି ଦିନ 21 ତାରିଖ ପର୍ଯ୍ୟନ୍ତ ବଳିଆ ଅନୁପସ୍ଥିତ ରହିବ। କୋଉଠି କୋଉଠି ରହିବ, ମୁଁ ଗତକାଲି ସକାଳୁ ଆପଣମାନଙ୍କୁ ଜଣେଇବି, ଆସନ୍ତାକାଲି ଜଣେଇବି। ତେବେ ଆସନ୍ତାକାଲି ବିଶ୍ୱ ପରିବେଶ ଦିବସ। ଏଇ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ପ୍ଲାଷ୍ଟିକ ବର୍ଜନ କରିବା ପାଇଁ, କର୍କଟ ରୋଗରୁ ଉଦ୍ଧାର ପାଇବା ପାଇଁ ହେଲେ ପ୍ଲାଷ୍ଟିକ ହେଉଛି ଗୋଟେ ଶତ୍ରୁ, ତାକୁ ବର୍ଜନ କରିବା ପାଇଁ ଆମର ଗୋଟିଏ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ପାଳିତ ହେବ। ଏଇ ଆଶ୍ରମ ଦ୍ୱାରା ଗଠିତ ବିଶ୍ୱ ସନାତନ ସେବା ସଂଘ ଏଇ ନାମରେ ସେ କାର୍ଯ୍ୟକ୍ରମଟି ତାର କର୍ମକର୍ତ୍ତାମାନେ କରିବେ ଏବଂ ବୃକ୍ଷରୋପଣ ମଧ୍ୟ କରିବେ। ତା ସହିତ ପ୍ରଥମ କାର୍ଯ୍ୟ ହେବ ଗୋଟିଏ ଜାତୀୟ ଦୁଃଖ ଦିବସ ଆମର ଘଟିଛି ବାହାନଗା ଠାରେ। ଶହ ଶହ ଲୋକମାନଙ୍କର, ଶିଶୁ, ଯୁବକ, ବୃଦ୍ଧ, ମା, ନାରୀ, ସେ ଯେଭଳି ଭାବରେ ତାଙ୍କର ଜୀବନ ଦୀପ ଲିଭିଗଲା, ତିନୋଟି ଟ୍ରେନର ମୁହାଁମୁହିଁ ସଂଘର୍ଷରେ ଅନେକଙ୍କର ମୃତ୍ୟୁ ଘଟିଲା। ଯାହା ହଉ, ଏମିତି ଗୋଟିଏ ସମୟ ଆମ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ବା ତାଙ୍କ ସରକାର, ବେଙ୍ଗଲର ମୁଖ୍ୟମନ୍ତ୍ରୀ, ଏ ସମସ୍ତେ ଏଭଳି ମର୍ମନ୍ତୁଦ ଦୁର୍ଘଟଣାରେ ସମସ୍ତେ ପହଞ୍ଚିଛନ୍ତି ଏବଂ ବାଲେଶ୍ୱର ବା ଅନ୍ୟାନ୍ୟ ଦିଗରୁ, କଟକ, ବାଲେଶ୍ୱର ସବୁଆଡ଼ୁ ସାହାଯ୍ୟ ସହଯୋଗର ସୁଅ ଛୁଟିଛି। ଅନନ୍ତ ବଳିଆ ସେବା ସଂଘ ସିଏ ମଧ୍ୟ କଟକରେ ଏବଂ ବାଲେଶ୍ୱରରେ, ଏ ବାହାନଗା, ହଁ, ବାହାନଗାରେ ସୋର ମେଡ଼ିକାଲରେ ଏମାନେ ମଧ୍ୟ କିଛି ଯତ୍କିଞ୍ଚିତ ସହଯୋଗ ବା ସେବା ପ୍ରଦାନ କରୁଛନ୍ତି। ସେଠି ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଥମେ 2 ମିନିଟ୍ ନୀରବ ପ୍ରାର୍ଥନା କରି ତାପରେ ଆମର ଆସନ୍ତାକାଲି ବିଶ୍ୱ ପରିବେଶ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆପଣମାନଙ୍କୁ ମଧ୍ୟ ଆଜିଠାରୁ ନିବେଦନ କରୁଛି, ବିଶ୍ୱ ପରିବେଶ ଦିବସରେ ପ୍ଲାଷ୍ଟିକ ବର୍ଜନ କରନ୍ତୁ, ଅଳିଆ ଆବର୍ଜନାକୁ ସଫା କରନ୍ତୁ ଏବଂ ସମସ୍ତେ ଅନ୍ତତଃ ବାଡ଼ି ବଗିଚାରେ 5ଟି ଗଛ ଲଗାନ୍ତୁ ଆଉ ବଞ୍ଚାନ୍ତୁ। ଇଏ କଥା କରିବା ପାଇଁ କେବେ ଭୁଲ କରିବେ ନାହିଁ, ଭୁଲିଯିବେ ନାହିଁ। ଏହା ବିଶ୍ୱ ସନାତନ ସେବା ସଂଘ ଆମର, ଅନନ୍ତ ବଳିଆ ସେବା ସଂଘ ମଧ୍ୟ ଆମର। ତେଣୁ ଆପଣମାନେ ସେଇ ଅନନ୍ତ ବଳିଆ ସେବା ସଂଘ ନାମରେ ବା ବିଶ୍ୱ ସନାତନ ସେବା ସଂଘ ନାମରେ 5ଟି ଗଛ ଲଗାନ୍ତୁ, ବଞ୍ଚାନ୍ତୁ, ଅଳିଆ ସଫା କରନ୍ତୁ ଏବଂ ମୃତାହତ ମଣିଷମାନଙ୍କ ପାଇଁ ସେଇ ଆତ୍ମା ଦେହ ଅନେକ ଅନେକ ପ୍ରକାର, ସ୍ୱରୂପ ଅନେକ ପ୍ରକାର, ସବୁ ସ୍ୱରୂପର ନିର୍ବେବଚ ଅହଙ୍କାର ଇତି ଭିନ୍ନା ପ୍ରକୃତି ନଷ୍ଟ। ଏଇ 8 ପ୍ରକାରର ପରା ପ୍ରକୃତିରେ ସମସ୍ତଙ୍କର ଶରୀର ତିଆରି ହେଇଛି, କିନ୍ତୁ ଆତ୍ମା ଗୋଟିଏ ଏବଂ ସ୍ୱରୂପ ଅନେକ। ଅନେକ ସ୍ୱରୂପ ମଧ୍ୟରେ ଅରୂପ ହେଉଛନ୍ତି ଜଣେ। ତେଣୁ ସବୁବେଳେ ମନେ ରଖିବେ, ସେଇ ପରମାତ୍ମା supreme soul always one. Like that soul is one in everybody. ତେଣୁ ଦେହ ଚାଲିଯାଏ, ନଷ୍ଟ ହେଇଯାଏ, ଆତ୍ମା ନଷ୍ଟ ହୁଏ ନା। ତେଣୁ ଆପଣମାନେ ସେଇ ଆତ୍ମାଙ୍କୁ ସ୍ମରଣ କରି ପ୍ରତ୍ୟେକ ଦେହ ଯେଉଁମାନଙ୍କର ପରିବର୍ତ୍ତନ ଘଟିଛି, ସେମାନଙ୍କର ପରପାରିର ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରନ୍ତୁ। ତେଣୁ ଏଭଳି ଏକ ଶୋକ ଦିବସରେ ଆଉ ବିଶେଷ କିଛି କହିବାକୁ ଚାହୁଁନି। କେବଳ ସେଇ ବିଶ୍ୱବନ୍ଦ୍ୟ ଜଗନ୍ନାଥ ବିଶ୍ୱର ପରିବେଶକୁ ରକ୍ଷା କରନ୍ତୁ। ଆମେ କହୁଛୁ ଶିବ, ଶିବଙ୍କର ସ୍ଥାନ ହେଉଛି ମନ୍ଦିର, ହେଉଛି ପରିବେଶ। ସେ ଚୂନ ଇଟା ଗଢ଼ାରେ ରହନ୍ତି ନାହିଁ। ବିଷ୍ଣୁଙ୍କ ମନ୍ଦିର ଗୋଟିଏ ମନ୍ଦିର ନୁହେଁ, ସେଇଟା ଆମେ ଗଢ଼ିଛୁ। ବିଷ୍ଣୁଙ୍କର ମନ୍ଦିର ହେଉଛି ସୂର୍ଯ୍ୟଙ୍କ, ସୂର୍ଯ୍ୟ ହେଉଛନ୍ତି ବିଷ୍ଣୁ, ମହାବିଷ୍ଣୁ ହେଉଛନ୍ତି ନୃସିଂହ, ଶକ୍ତି ହେଉଛନ୍ତି ପୃଥିବୀ, ଧରିତ୍ରୀ ମାତା। ତେଣୁ ଇଏ କଥାକୁ ଆପଣମାନେ ବୁଝିବା ଦରକାର। ପରିବେଶକୁ ନଷ୍ଟ କରି ଶିବ ମନ୍ଦିର, ବିଷ୍ଣୁ ମନ୍ଦିର କରିବା ଉଚିତ ନୁହେଁ। ଆମେ ପରିବେଶକୁ ନଷ୍ଟ କରିବା, ରାମ ମନ୍ଦିର କରିବା। ଯଦି ମନେ ପକେଇବା, ରାମ 14 ବର୍ଷ ଜଙ୍ଗଲରେ ବୁଲୁଥିଲେ, ତାହେଲେ ଜଙ୍ଗଲକୁ ନଷ୍ଟ କରିବା କେମିତି? ଯଦି କୃଷ୍ଣଙ୍କୁ ମନେ ରଖିବା, କୃଷ୍ଣ ବୃନ୍ଦାବନରେ ବୁଲୁଥିଲେ, ବଂଶୀ ବଜାଉଥିଲେ, ତେବେ ଆମ ଗାଁ, ଆମ ଅଞ୍ଚଳର ବୃନ୍ଦାବନକୁ ଆମେ କେମିତି ନଷ୍ଟ କରିବା? ଏଇଭଳି ଶିବ କୈଳାସରେ, ସେ ଗୋଟେ ଜଙ୍ଗଲ। ତେଣୁ ଆମେ ଜଙ୍ଗଲ, ପାହାଡ଼, ପର୍ବତକୁ ନଷ୍ଟ କରି ଆମେ ଆଜି ଯଦି ମନ୍ଦିର କରିବା, ଗଣେଶଙ୍କ ମନ୍ଦିର କରିବା, ଗଣେଶଙ୍କ ମନ୍ଦିର ମୁଖଟି ହେଉଛି ହସ୍ତି। ହସ୍ତି କୋଉଠି ରହେ? ଜଙ୍ଗଲରେ। ତାଙ୍କ ପାଦ ତଳେ ମୂଷା। ମୂଷାଟି କୋଉଠି ରହେ? ଧାନ ବିଲ, କ୍ଷେତ ବିଲରେ। ଆଉ ତାକୁ ଯଦି ସବୁ ନଷ୍ଟ କରିବା, ତାହେଲେ ଗଣେଶ ପୂଜା କରି ଲାଭ କ'ଣ ଅଛି? ତେଣୁ ବିଶ୍ୱ ପରିବେଶ ଦିବସରେ ପରିବେଶ ହିଁ କୈଳାସ, ପରିବାର ହିଁ ବୈକୁଣ୍ଠ। ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଏତିକି କହି ମୋର କଥାକୁ ବିଶ୍ରାମ କରୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।